ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ, କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ। ସିଏ ବୋଧେ ଡରୁଛନ୍ତି, ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତିକି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ, ମୋତେ ଜବାବ ଦେଇଛନ୍ତି। ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ, ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ, କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ। କୋଉଠୁ ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ଆମେ ଆସି ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମୋତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ ନାହିଁ, ମୁଁ କାହାକୁ ଡରେନି। ଶୁଣନ୍ତୁ, ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଏଗୁଡ଼ା ସବୁ
କିଏ ଚକ୍ରାନ୍ତ କଲା?
ଆରେ ଆକାଶ, ଆରେ ଅନ କରୁନ ତମ ବୁମୁ, ତମରି ବୁମ ଅନ।
ଶୁଣନ୍ତୁ, ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଦେଖ, ଅନ୍ ହେଇଛି ନା ନାଇଁ?
ନାଇଁ, ମୁଁ ମିଶି ସାରିଛି ଆଗରୁ, ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି।
ଅନ୍ ହେଲା।
କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କ'ଣ ମିଶେଇ ମୋତେ?
ପିସିସିଙ୍କ ସହିତ ଆଲୋଚନା କରିଥିଲେ ଆପଣ? ପିସିସିଙ୍କ ସହିତ ଆଲୋଚନା କଣ କହିଲେ?
ହଁ, ଆଲୋଚନା କରିଛି ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ।
ସମୀର, ଅନ୍ ହେଲା।
ସିଏ ମୋତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି। 15ରୁ 20 ହଜାର ଲୋକ ହେଇଛନ୍ତି। ଆମେ ମୁଁ ରାଜନୀତି ଟିକେଟ୍ ପାଇଁ ଆଶାଏ ନାହିଁ। ନିଜେ କହିଛନ୍ତି, ଅଫିସିଆଲ ହିସାବ କ'ଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି। କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ,
ଆପଣଙ୍କୁ କିଏ ତାହେଲେ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡ଼ାରେ ହରେଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରେଇବା ପାଇଁ।
ନାଇଁ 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 ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କେଉଁ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି, ତାଲା କାହିଁ ପଡିଛି?
ଭୟ ମାତ୍ରା ବଢ଼ିଯାଇଛି, ଭୟ ବଢ଼ିଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ, କାହାକୁ କଥା ଦେଇଥିବେ। ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ କିଏ ମୁଁ କହିପାରିବିନି। ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ, ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ। ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯେଉଁଦିନ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହେଉଛି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ। ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ମତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣଙ୍କୁ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି, ଚେଞ୍ଜ କରିହେବନି।
ତାହେଲେ ଆପଣ ଅଲଗା ଅନ୍ୟ ଡେଟ୍ରେ ଆସିଥାନ୍ତେ।
ଯେଉଁମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦେବ କିଏ ଦେବେ?
ପଇସା ନେଇକି ମିଶଉଛନ୍ତି ଆପଣ ତାହେଲେ?
ନା, ଗାଡ଼ି ଯେଉଁ ହେଇଛି, ଗାଡ଼ି କେମିତି ଦେବ ପଇସା? ଗାଡ଼ି ଯେଉଁ ଲୋକ କେମିତି ଚେଞ୍ଜ ହେବନି?
କ୍ୟାନସଲ କଲେନି,
ପଇସା ଫେରେଇବେ?
ପଇସା ଫେରେଇବେନି।
ଫେରେଇବେ? ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ?
ଆଉ ଅଲଗା ଦିନ ଆସିବେ, ଦିଲ୍ଲୀ ମିଶିବେ, ଆଉ ଏଠି ମିଶିବେନି, ଆଉ ଏଠି ମିଶିବେନି।
ହଁ, ଦିଲ୍ଲୀ ଯିବି। ସିଏ କ'ଣ ଚିନ୍ତା କରିବେ ତାଙ୍କ ଉପରେ କଥା।